Hello friends, welcome back to SPD Charcha. Friends, Maharaja Shriramchandra Bhanjadeo University ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଏଇଟା ହେଉଛି ତାର ଆପ୍ଲିକେସନ୍ ଫର୍ମ। ଚାଲନ୍ତୁ ଡିଟେଲ୍ସ ଦେଖିବା ଫୁଲ୍ ନୋଟିଫିକେସନ୍ଟି ଆଉ କେମିତି ଆପ୍ଲାଏ କରିବେ, ଏଲିଜିବିଲିଟି କ୍ରାଇଟେରିଆ ତା ଡିଟେଲ୍ସ ଦେଖିବା, କ'ଣ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଯଦି ଆପଣ MSc in computer ସାଇନ୍ସରେ କରିଛନ୍ତି କିମ୍ବା MCA କରିଛନ୍ତି କିମ୍ବା ବିଟେକ୍ କରିଛନ୍ତି, ଯେଉଁଟାକି Bachelor of Engineering or IT ଅଛି, ତା ସହିତ ଏଇ ସବଜେକ୍ଟ ବା ଏଇ ଯେଉଁ କ୍ୱାଲିଫିକେସନ୍ ରହିଲା, ୟାର ଇକ୍ୱାଲେଣ୍ଟ ସବଜେକ୍ଟ ଯଦି କିଛି ଆପଣ କରିଛନ୍ତି, ତା ସହିତ ଯଦି 60% ମାର୍କ ଆପଣଙ୍କର ଅଛି, ତାହେଲେ ଆପଣ ଇଲିଜିବୁଲ୍ ଅଛନ୍ତି ଏଇ ପୋଷ୍ଟ ପାଇଁ। ପ୍ରିଫରେନ୍ସ କାହାକୁ ଦିଆଯିବ? ଯେଉଁମାନେ ଗେଟ୍, ନେଟ୍, JRF ଏସବୁ କ୍ୱାଲିଫାଇ କରିଛନ୍ତି, ସେମାନଙ୍କୁ ଦିଆଯିବ। However, meritorious student with good academic records କିମ୍ବା research efficiency can be considered for appointment in case of non availability of NET JRF. ଯଦି ନେଟ୍ JRF candidate ନ ମିଳନ୍ତି, ତାହେଲେ ମେରିଟିୟସ୍ ଷ୍ଟୁଡେଣ୍ଟକୁ ଚାନ୍ସ ଦିଆଯିବ ବୋଲି କଥା କୁହାଯାଇଛି। ଡିଟେଲ୍ସ ଦେଖିବା, ପୋଷ୍ଟ ଅଛି କ'ଣ ନା ଦେଖନ୍ତୁ, ଏଇଟା ହେଉଛି ଫୁଲ୍ ନୋଟିଫିକେସନ୍ଟି PG department ତରଫରୁ ଆସିଛି, ଯେଉଁଟାକି ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି, ବାରିପଦା, ମୟୂରଭଞ୍ଜ ତରଫରୁ। Interview for recruitment of a project assistant. Friends, project assistant ତରଫରୁ ରିକ୍ରୁଟମେଣ୍ଟ ଆସିଲା। ଏଇଟା ହେଉଛି ତଳେ ଯେଉଁଟା ଦେଖେଇଲି ବର୍ତ୍ତମାନ, ସେଇଟା ହେଉଛି ଆପ୍ଲିକେସନ୍ ଫର୍ମଟି। ଆପଣ ଆପ୍ଲାଏ କରିବେ କ'ଣ? ଦେଖନ୍ତୁ, development of smartphone based artificial intelligence assisted real time intelligent abnormality detector of severity grading of ulcerative colitis and gastrointestinal region to avoid colorectal cancer. ଏ ତରଫରୁ applications in the prescribed proforma ବା ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଲା, ଏଲଙ୍ଗ ୱିଥ୍ CV, application ଫର୍ମଟି ଭଲସେ ଫିଲ୍ଅପ୍ କରିବେ ଆଉ ଆପଣଙ୍କର ବାୟୋଡାଟା ଦେବେ ଆଉ ଯାହା ବି ଆପଣଙ୍କ ମାର୍କସିଟ୍ ରହିଲା, ଡକ୍ୟୁମେଣ୍ଟସ୍ ରହିଲା, ଦଶମ ଠାରୁ ଆରମ୍ଭ କରି PG ପର୍ଯ୍ୟନ୍ତ, ଆଉ ଯଦି ନେଟ୍ JRF certificate ଆପଣଙ୍କ ପାଖରେ ଅଛି, ତାକୁ କ'ଣ କରିବେ ନା ଏଇ ଯେଉଁ ଇମେଲ୍ ID ରହିଲା, ଇମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିଦେବେ 6/4 ସୁଦ୍ଧା। ତ ଏପ୍ରିଲ 6 ତାରିଖ ସୁଦ୍ଧା ଆପଣ ସେଣ୍ଡ କରିଦେବେ। Screening of applications will be carried out. Only shortlisted candidates will be called for interview. Shortlisted candidate ମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ as per the schedule to be informed by email or SMS. ତେଣୁ ଇମେଲ୍ ଆଉ SMS ଦ୍ୱାରା ଆପଣଙ୍କୁ ଜଣାଯିବ। The selection through interview will purely provisional and subject to verification of original documents. The engagement is purely temporary and coterminous with the project and bound by the terms and condition of MRIP, Government of Odisha. ତ ଆପଣ 6/4 ସୁଦ୍ଧା ଆପ୍ଲାଏ କରିବେ, ତାପରେ ସର୍ଟଲିଷ୍ଟ ହେବ। ଯଦି ଅଧିକା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିଛନ୍ତି, ଯଦି ଆପଣଙ୍କ ପାଖରେ ନେଟ୍ JRF ଅଛି, ତାହେଲେ ୱିଦାଉଟ୍ ଇଣ୍ଟରଭ୍ୟୁରେ ଆପଣଙ୍କର ସିଲେକ୍ସନ୍ ହେବ, ଖାଲି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଅପଡେଟ୍। ଆପଣଙ୍କର କ୍ୱାଲିଫିକେସନ୍ ଆକର୍ଡ଼ିଂ ଆପଣ ଆପ୍ଲାଏ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଅପଡେଟ୍।